ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ସ୍ୱାଗତ। କୁନି କୁନି ଦେଶୀ ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ସୁଆଦିଆ ରେସିପି ନେଇକି ଆସିଛି ମୁଁ ଆଜି ଆପଣମାନଙ୍କ ପାଇଁ। କେବଳ ଘରେ ଥିବା ଘରୋଇ ମସଲାରେ ଏବଂ ବହୁତ ହି କମ୍ ସମୟରେ ଚିଙ୍ଗୁଡ଼ିର ଏଇ ରେସିପିଟା ଆପଣ ପ୍ରସ୍ତୁତ କରିପାରିବେ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏଇ ରେସିପିଟା ବନେଇକି ପଖାଳରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ, ଆମେ ରେସିପିଟା ଆରମ୍ଭ କରିନେବା। ହାଟରୁ ତ ଚିଙ୍ଗୁଡ଼ି ଆଣିଲା ବେଳକୁ ମାଉସୀ ପୁରା ବଢ଼ିଆ ଭାବରେ ବାଛିକି ଦେଇଥିଲେ। ମୁଁ ଖାଲି ଘରକୁ ଆସିକି ତାକୁ ବଢ଼ିଆ ଭାବରେ ପରିଷ୍କାରରେ 3-4 ଥର ଧୋଇକି ଅଳ୍ପ ଟିକେ ଲୁଣ ଆଉ ହଳଦୀ, ଚିଙ୍ଗୁଡ଼ିର ପରିମାଣକୁ ଦେଖିକି ହିଁ ଲୁଣ ହଳଦୀ ଦେବେ। ଲୁଣ ହଳଦୀ ଦେଇକି ତାପରେ ଭଲ ଭାବରେ ଗୋଳେଇ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ରଖିଦେବା। ଆଉ ଏବେ ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁ ମସଲାଟା ଏଇ ଚିଙ୍ଗୁଡ଼ିକୁ ନର୍ମାଲ ଚିଙ୍ଗୁଡ଼ି ତରକାରୀ କିମ୍ବା ଭଜାଠୁ ଡିଫରେଣ୍ଟ ବନାଏ। ତ ମସଲା ପାଇଁ ମୁଁ ଏଇଠି ନେଇଛି ଜିରା। ଜିରା ଟିକେ ଅଧିକ ନେବେ ଆଉ ଜିରାକୁ ଦେଖିଲେ ତା ପରିମାଣରେ ଧଣିଆ ଆପଣ ଅଳ୍ପ ନେବେ। ଆଉ ଟିକେ ସୋରିଷ ମଧ୍ୟ ନେବା, ତା ସହିତ କିଛି ଅଦା ରସୁଣ ନେବା। ଆଉ ମୁଁ ନେଇଛି ଏଠି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଳ୍ପ ଟିକେ ଗୋଲମରିଚ, ଖଣ୍ଡେ ଡାଲଚିନି ଆଉ ଖଣ୍ଡେ ଇଲାଚି ବା ଗୋଟେ ଇଲାଚି, ଆଉ ଭୃସଙ୍ଗ ପତ୍ର ଟିକେ ପକାଇବେ, ତା ସହିତ କସୁରୀ ମେଥି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ପକାଇବି। ମୋ ପାଖରେ ପାଚିଲା ଟମାଟୋ ନଥିଲା, ଟିକେ ଦର କଞ୍ଚା ଟମାଟୋ ନେଇଛି। ଆପଣଙ୍କ ପାଖରେ ଯଦି ପାଚିଲା ଟମାଟୋ ଅଛି, ଆପଣ ପାଚିଲା ଟମାଟୋ ନେଲେ ଆହୁରି ବଢ଼ିଆ। ତା ସାଙ୍ଗକୁ ଧଣିଆ ପତ୍ର, ଧଣିଆ ପତ୍ର ନିହାତି ପକାଇବେ, ବହୁତ ହି ଟେଷ୍ଟି ହେଇଥାଏ ଚିଙ୍ଗୁଡ଼ିର ଏଇ ରେସିପି। ପାଣି ଟିକେ ଦେଇକି ଏଇସବୁକୁ ଆମେ ଭଲ ଭାବରେ ବାଟିକି ନେଇ ଆସିବା। ଚିଙ୍ଗୁଡ଼ିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ରଖିଲା ପରେ ଯେକୌଣସି କଡ଼େଇ କିମ୍ବା ପ୍ୟାନ୍ ନେବା, ସେଇଥିରେ ସୋରିଷ ତେଲ ପକାଇବା। ଚିଙ୍ଗୁଡ଼ିର ପରିମାଣକୁ ଦେଖିକି ଆପଣ ତେଲ ନେବେ, କିନ୍ତୁ ସୋରିଷ ତେଲରେ ହିଁ ବନେଇବେ, ବହୁତ ବଢ଼ିଆ ଲାଗେ। ତେଲ ଗରମ ହେଲା ପରେ ଆମେ ଚିଙ୍ଗୁଡ଼ିକୁ ପକାଇବା। ଭଲ ଭାବରେ ଗୋଳେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ବେଶୀ ନୁହଁ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା। ପୁରା କଡ଼ା ଫ୍ରାଏ କରିବେନି। ଯେତେବେଳେ ଆମେ ମସଲା ପକାଇବା, ତା ସହିତ ଚିଙ୍ଗୁଡ଼ି ଆଉ ଥରେ ଫ୍ରାଏ କରିବା। କଭର୍ କରିକି ଫ୍ରାଏ କରିବା କିଛି ଆବଶ୍ୟକ ନାହିଁ। ବିନା କଭର୍ କରିକି ହିଁ ଆମେ ଚିଙ୍ଗୁଡ଼ି ଫ୍ରାଏ କରିବା। ଚିଙ୍ଗୁଡ଼ି ଭାଜିଲା ବେଳକୁ ଏମିତି ଟିକେ ପାଣି ବାହାରେ। ପାଣିଟା ଯେତେବେଳେ ଏମିତି ଶୁଖିଲା ହେଇକି ଚିଙ୍ଗୁଡ଼ିରୁ ତେଲ ଛାଡ଼ିବ, ଏଇଭଳିଆ ଅବସ୍ଥାରେ ଚିଙ୍ଗୁଡ଼ିରୁ ଆମେ ମସଲା ଯେଉଁ ବାଟିକି ରଖିଥିଲେ ମସଲା ପକାଇବା। ମସଲାକୁ ଚିଙ୍ଗୁଡ଼ି ସହିତ ଭଲ ଭାବରେ କୋଟେଡ଼ ହେବା ପର୍ଯ୍ୟନ୍ତ ଗୋଳେଇ ନେବା। ଆଉ ଚିଙ୍ଗୁଡ଼ିକୁ ଗୋଳେଇଲା ବେଳକୁ ଅଳ୍ପ ଟିକେ ଲୁଣ ଦେଇଥିଲେ। ବର୍ତ୍ତମାନ ଏଇ ମସଲା ସହିତ ଚିଙ୍ଗୁଡ଼ିକୁ କଷିଲା ବେଳେ ମଧ୍ୟ ଟିକେ ଲୁଣ ଦେଇକି ପୁଣି ଭଲ ଭାବରେ ଗୋଳେଇ ଦେଇକି କଭର୍ କରିକି ଆମେ ଚିଙ୍ଗୁଡ଼ିକୁ ମସଲା ସହିତ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଷି ନେବା। ଏଇଠି ଚିଙ୍ଗୁଡ଼ି ମସଲା ସହିତ ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ସେଥିପାଇଁ କହୁଥିଲି କି ତେଲରେ ଯେତେବେଳେ ଚିଙ୍ଗୁଡ଼ିକୁ ଭାଜିବେ, ପୁରା କଡ଼ା କରି ଭାଜିବେନି, ମସଲା ସହିତ ହିଁ ସେ ଭଲ ଭାବରେ ଭାଜି ହେଇଯିବ। ବର୍ତ୍ତମାନ ଆମେ ଏଇଥିରେ ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେବା ଗ୍ରେଭି ପାଇଁ ଖାଲି। ଆଉ ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଥିରେ ଟିକେ ମସଲା ଲାଗିକି ରହିଥିଲା, ସେଇଥିରେ ହିଁ କିଛି ଟିକେ ପାଣି ଆଣିକି ପକାଇଦେଲି। ତାପରେ ପୁଣି ଭଲ ଭାବରେ ଗୋଳେଇ ଦେଇକି କଭର୍ କରିକି ହାଇ ଫ୍ଲେମ୍ରେ ଆମେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ରେଡ଼ି ହେଇଗଲା ଆମର ସୁଆଦିଆ ଦେଶୀ ଚିଙ୍ଗୁଡ଼ି ତରକାରୀ, ମସଲା ଭଜା, ଆପଣ ଯାହା ବି କହିପାରନ୍ତି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା, କିଛି କଟା ଧନିଆ ପତ୍ର ପକାଇବା ଆଉ ଗୋଳେଇ ଦେଇକି ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଖାଲି ଏମିତି କଭର୍ କରିକି ରଖିଦେବେ। ତା'ର ପ୍ରୋସେସ୍ ସବୁ ସରିଗଲାଣି, କିନ୍ତୁ କଭର୍ କରିକି ରଖିଦେଲା ପରେ ଟିକେ କଲର୍ ତା'ର ଚେଞ୍ଜ ହେଇଯିବ, ଆପଣ ନିଜେ ଦେଖିପାରିବେ। ତ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ବି କରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ଧନ୍ୟବାଦ, ନମସ୍କାର।